ଆମ ଗଞ୍ଜାମରେ ଦେଖିବାକୁ ଗଲେ ଏମିତି ଅନେକ ମନ୍ଦିର ଅଛି, ଯାହାକି ବହୁତ ପ୍ରସିଦ୍ଧ। ଆଉ ମୁଁ ଆଜି ଯେଉଁ ମନ୍ଦିର ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଏ ମନ୍ଦିର ହେଉଛି ଯାହାକି ଆମ ଗଞ୍ଜାମ ଛତ୍ରପୁର ଠାରେ ଅବସ୍ଥିତ। ଛତ୍ରପୁରରୁ 8 କିଲୋମିଟର ଦୂରରେ ଏ ମନ୍ଦିରଟି ଅବସ୍ଥିତ ଅଛି। ଛୋଟିଆ ପାହାଡ଼ଟିଏ, ପାହାଡ଼ ଚଢ଼ି ଚଢ଼ି ଆପଣଙ୍କୁ ଏ ମନ୍ଦିରକୁ ଯିବାକୁ ପଡ଼ିବ। ଆପଣ ଚାଲି ଚାଲି ଚାହିଁଲେ ଯାଇପାରିବେ, ତା ସହିତ ଗାଡ଼ି ମଟର ଯାନବାହନରେ ବି ଯାଇପାରିବେ। ଏ ମନ୍ଦିରର ଦୃଶ୍ୟ ଆପଣଙ୍କୁ ଆଲୌକିକ କରିଦେବ। ଏ ମନ୍ଦିରର ଆକର୍ଷଣ ଆପଣ ଦେଖିଲେ ନିଜକୁ ବିଶ୍ୱାସ ହିଁ କରିପାରିବେନି ଯେ ମୁଁ ଆଜି କେଉଁ ମନ୍ଦିରରେ ଆସି ପହଞ୍ଚିଗଲି। ଦେଖିବାକୁ ଗଲେ ଆମ ଓଡ଼ିଶାରେ ଏମିତି ଅନେକ ପ୍ରସିଦ୍ଧ ମନ୍ଦିର ଅଛି, ଯାହାକି ଚଣ୍ଡୀଙ୍କ ନାମରେ ପ୍ରସିଦ୍ଧ। ସେଥିମଧ୍ୟରୁ ଆମ ଗଞ୍ଜାମରେ ଥିବା ରାମଚଣ୍ଡୀ ପ୍ରସିଦ୍ଧ। ଯଦି ଆପଣମାନେ ମାଆଙ୍କୁ ହୃଦୟରୁ ଭଲ ପାଆନ୍ତି, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।
ଭଲ ଲାଗୁଛି। ଦେଖନ୍ତୁ ତଳ କେତେ ଛାଡ଼ି ଦେଖନ୍ତୁ।
ଏଇଟା ଆହୁରି ଗହଳି ହେଇଥିଲା ଯେ ଏବେ ସବୁ ଖରା ଇଏ ପୋଡ଼ି ଯାଇଛି।